ମହାନଦୀ ବନ୍ୟା ଜଳରେ ବାଙ୍କି ଉପଖଣ୍ଡରେ ବୁଡ଼ିଲା ଶହ ଶହ ହେକ୍ଟର ଧାନ ଓ ପରିବା ଫସଲ। ଚାଷୀ ମୁଣ୍ଡରେ ଚଡ଼କ। ମହାନଦୀର ବନ୍ୟା ଜଳରେ ବାଙ୍କି ଡମପଡ଼ା ବ୍ଲକର କୁଶପଙ୍ଗି, ପାଥପୁର, ଶିମିଳିପୁର, ଭଗିପୁର ଏବଂ ବାଙ୍କି ବ୍ଲକର ବରପୁଟ, ଅନୁଆରୀ, ବ୍ରହ୍ମପୁରା, ଓସ୍ତିଆ ଏବଂ ବନ୍ଦାଳ, ସୁବର୍ଣ୍ଣପୁର, ରତାଗଡ଼ ପଞ୍ଚାୟତରେ ଜମିରେ ପାଣି ମାଡ଼ି ରହିଥିବାରୁ ଏବେ ପନିପରିବା ଫସଲ ନଷ୍ଟ ହେବାକୁ ଯାଉଛି। ବିଶେଷ କରିକି ପୋଟଳ, ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ, କଖାରୁ ଜମିରେ ପାଣି ରହିଛି। ବାଙ୍କିରେ ବହୁ ପଞ୍ଚାୟତରେ ଏବେ ପାଣି ମାଡ଼ି ରହିଛି। ପାଣି ଛାଡ଼ିବା ପରେ ଧାନ ଏବଂ ପରିବା ଫସଲ ନଷ୍ଟର ପରିମାଣ ଜଣାପଡ଼ିବ। କୃଷି ରାଜସ୍ୱ ବିଭାଗର ମିଳିତ ଭାବରେ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ବାଙ୍କି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଖରିଫ ଧାନ ଫସଲ ନଷ୍ଟ ଏବଂ ପରିବା ଫସଲ ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଚାଷୀ।
ବର୍ତ୍ତମାନ ବନ୍ୟା ଆସିକି ପହଞ୍ଚିଗଲା। ଇଏ ଦୂଷିତ ପାଣି ନା କ'ଣ? ଏଇଠି ବନ୍ୟା ଛାଡ଼ୁ ଛାଡ଼ୁ ଆଜ୍ଞା, ଏଇଠି ଦେଖନ୍ତୁ ଆପଣ, ପୋଟଳ ଗଛ ଏଇଠି ସବୁ ମରିକି ଠିଆ ହେଇଛି। କ'ଣ କରିବୁ ଆମେ ଆଜ୍ଞା? କେମିତି ଚାଷରେ ତ ଆମର ପ୍ରତିପୋଷଣ କରୁଛୁ ପରିବା।
ସବୁ ହେଇଥିଲା, ଆମେ ଆଶା କରିଥିଲୁ ଅଧିକା ତୋଳିକି ଲାଭବାନ ହେବୁ ବୋଲି। ଆଉ ତ ଅଚାନକ ପାଣି ଆସିଲା, ଭୋରୁ ଭୋରୁ ଆସିଲା ବେଳକୁ ବୁଡ଼ି ଯାଇଛି। ବିଲକୁ ଆଇଲା ବେଳକୁ ମୁଣ୍ଡରେ ହାତ ଦେଇକି ବସିକି କିଛି ବେଲି କିଛି ନାହିଁ ଆଜ୍ଞା। କ'ଣ କରାଯିବ ଆଉ? କିଏ ବି କୃଷି ପ୍ରଶାସନ କିଏ ବି ଆସିନାହାନ୍ତି ପଚାରିବାକୁ।
ସଡନ୍ ସକାଳ ପାଇଲା ଆସିଲେ ପାଣି ବିଲ ସାରା, ଗହିର ସାରା ପାଣି ହେଇଗଲାଣି। ଆମେ ଦେଖି ପୁରା ଛାନିଆ, ଆଉ କ'ଣ ଛାନିଆ ହେଲା ତ ଦେଖିଲା ଆସିକି ସବୁ ଆଉ ତୋଳିବୁ କ'ଣ ଫସଲ ସବୁ, ଆଉ ଅଖା ବସ୍ତା ନେଇକି ଆସିକି ତୋଳିବୁ ବୋଲିକା, ଆଉ କିଛି ତୋଳି ପାରିଲୁ ନାହିଁ। ଆଉ ଏମିତି ଛାଡ଼ିଦେଲୁ, ସବୁ ବୁଡ଼ିଗଲା ପାଣିରେ, ଆଉ କ'ଣ କରିବୁ?
ପାଣି କିଛି ଚାଷ ଜମିରେ ଅଛି, ବର୍ତ୍ତମାନ ପାଣି ଛାଡ଼ି ଆସିଲାଣି। ଆମର ସମ୍ପୂର୍ଣ୍ଣ ଛାଡ଼ିଗଲା ପରେ ଆମର I estimation ହେବ। ରେଭିନ୍ୟୁ ଡିପାର୍ଟମେଣ୍ଟର ଆମର RI, ARI ଏମାନେ ସବୁ ରହିବେ, plus agriculture staff, statistic staff ସବୁ ରହିବେ। ରହିକି ଆକଳନ କରାଯିବ, I estimation, ତାପରେ ଆକଳନ କରାଯିବ। ଯାହା ଆମ ରିଲିଫ କୋଡ଼ରେ ଅଛି, ସେଇ ହିସାବରେ ଆମେ ରିପୋର୍ଟ ସବମିଟ୍ କରିବୁ।